ବାଂଲାଦେଶ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଦଳରୁ ବାଦ୍ ପଡ଼ିଲେ ମହମ୍ମଦ ଶାମି। ଆହତ ଯୋଗୁଁ ଦିନିକିଆ ଓ ଟେଷ୍ଟ ସିରିଜରୁ ବାହାରି ଯାଇଛନ୍ତି ଶାମି। ହାତରେ ଆଘାତ ଲାଗିଥିବାରୁ ମ୍ୟାଚ୍ ଖେଳିବା ସମ୍ଭାବନା କମ୍ ରହିଛି। ତାଙ୍କ ସ୍ଥାନରେ ଉମରାନ ମଲିକଙ୍କୁ ସୁଯୋଗ ମିଳିଛି। ଆସନ୍ତା ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଯାଉଛି ବାଂଲାଦେଶ ଭାରତ ଦିନିକିଆ ସିରିଜ। ଏଠାରେ ଭାରତ 3ଟି ଦିନିକିଆ ଓ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ଭାରତୀୟ ଦଳ ପାଇଁ ସମସ୍ୟା ବଢ଼ିଯାଇଛି। ଆହତଜନିତ ସମସ୍ୟା ପାଇଁ ଟିମ୍ରୁ ବାହାର ହୋଇଯାଇଛନ୍ତି ଦ୍ରୁତ ବୋଲର ମହମ୍ମଦ। ଉଭୟ ଟେଷ୍ଟ ଓ ଦିନିକିଆରୁ ବାଦ୍ ପଡ଼ିଛନ୍ତି ଶାମି। ସେପଟେ ଶାମିଙ୍କ ସ୍ଥାନରେ ଦ୍ରୁତ ବୋଲର ଉମରାନ ମଲିକଙ୍କୁ ସୁଯୋଗ ଦେଇଛି ବିସିସିଆଇ। ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ପରେ ଟ୍ରେନିଂ ସମୟରେ ଆହତ ହୋଇଥିଲେ ଶାମି। ପୂର୍ବରୁ ଦଳରେ ମହମ୍ମଦ ସିରାଜ, ଦୀପକ ଚହର, ଶାର୍ଦୁଲ ଠାକୁର ଓ କୁଲଦୀପ ସେନ ଆଦି ପେସ୍ ବୋଲର ରହିଛନ୍ତି। ଶାମିଙ୍କ ସ୍ଥାନରେ ଉମରାନ ସାମିଲ ହେବା ପରେ ଦଳ ଆହୁରି ମଜବୁତ ହୋଇଛି। ବାଂଲାଦେଶ ବିରୋଧରେ ଡିସେମ୍ବର 4 ତାରିଖରେ ଢାକାରେ ଖେଳାଯିବ ପ୍ରଥମ ଦିନିକିଆ ମ୍ୟାଚ୍। 7 ତାରିଖରେ ଦ୍ୱିତୀୟ ମ୍ୟାଚ୍ ଓ 10 ତାରିଖରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।